ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନରେ ଦେହ ଶୀତେଇ ଉଠୁଛି। ପିଚୁ ରାସ୍ତା ଉପରେ ଯେଉଁଭଳି ତାତି ଚପଲ ତରଳି ଯାଉଥିବା ବେଳେ ସେଇଠି ଖାଲି ପାଦ, ଆଣ୍ଠୁ ଉପରକୁ ରହିଛି ଶାଢ଼ୀ। ଚମ ଧୁଡ଼ୁଧୁଡ଼ୁ ହୋଇଯାଇଛି, ଦେହ ହାତ ଥରୁଛି। ଆଉ ସେ ଥରଥର ଗୋଟିଏ ହାତରେ ଡେକ୍ଚି ଆଉ ଗୋଟିଏ ହାତରେ ଭରା ଦେଇ 75 ବର୍ଷର ବୃଦ୍ଧା ଜଣକ ଘୁଷୁରି ଘୁଷୁରି ଯାଉଛନ୍ତି। ତେବେ ବୁଢ଼ୀ ମାଉସୀ ଜଣକ କାହିଁକି ଏଭଳି ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି, ତାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଶୋଷରେ ତଣ୍ଟି ଶୁଖି ଯାଉଥିବା ବେଳେ ଘରେ ପାଣି ଟୋପେ ବି ନାହିଁ। ସେଥିପାଇଁ ବୁଢ଼ୀ ମାଉସୀ ଜଣକ ଶୋଷରେ ଆଉଟୁପାଉଟୁ ହୋଇ ପାଣି ଟୋପେ ପାଇଁ ଏଭଳି ଗୁରୁଣ୍ଡି ଗୁରୁଣ୍ଡି 500 ମିଟର ଦୂର ନଳକୂପ ପାଖକୁ ପାଣି ଆଣିବାକୁ ଯାଉଛନ୍ତି। ଓଃ, କି ହୃଦୟ ବିଦାରକ ଏ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରି ପକାଇବ। ମାତ୍ର ଶୋଷ ମେଣ୍ଟେଇବା ପାଇଁ ହିଁ ଅସହାୟ ବୁଢ଼ୀ ମାଉସୀ ଜଣକ ଏଭଳି ତତଲା ଖରାରେ ଚାଲିବାକୁ ବାଧ୍ୟ ହେଉଛନ୍ତି। ଘର ପାଖରେ କୌଣସି ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ପାଣି ଟୋପେ ପାଇଁ ଏଭଳି ଡହଳ ବିକଳ ହେଉଛନ୍ତି ବୁଢ଼ୀ ମାଉସୀ ଜଣକ। ହଁ ଆଜ୍ଞା, ଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱରୀ ପଞ୍ଚାୟତ କଲୋନୀ ସାହିର କ୍ଷୀର ଦିଗାଲ, ଯାହାଙ୍କର ବୟସ 75 ବର୍ଷ। এই ବୁଢ଼ୀ ମାଆକୁ କେହି ଟିକେ ପାଣି ଦେବା ପାଇଁ ନଥିବା ବେଳେ ସେ ନିଜ ଚେଷ୍ଟାରେ ଘୋଷାଡ଼ି ଘୋଷାଡ଼ି ହୋଇ ପାଣି ଆଣିବାକୁ ଯାଉଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଘରଠାରୁ ମାତ୍ର 500 ମିଟର ଦୂରରେ ରହିଛି ମାଣିକେଶ୍ୱରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ହେଲେ ସେମାନଙ୍କ ପାଇଁ ଆସିଥିବା ସମସ୍ତ ଯୋଜନା ଗଲା କୁଆଡ଼େ? କାହିଁକି ଏଭଳି ଅସହାୟ ବୃଦ୍ଧା ଲୋକଙ୍କୁ ମିଳୁନି କୌଣସି ଯୋଜନା? ଯଦି ପାଣି ଟୋପେ ପାଇଁ ଏଭଳି 75 ବର୍ଷର ବୃଦ୍ଧା ଜଣକ ରାସ୍ତାରେ ଘୁଷୁରି ଘୁଷୁରି ଚାଲନ୍ତି, ତେବେ ଏହି ବସୁଧା ଯୋଜନା କାହା ପାଇଁ? କାହିଁକି ଶୁଣୁନି ସ୍ଥାନୀୟ ପ୍ରଶାସନ? କାହିଁକି ଚୁପ୍ ବସିଛି? ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରି ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହୋଇପାରନ୍ତେ, ଯାହାକୁ ନେଇ ଦାବି ହୋଇଛି।
କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ଅଛି?
ପାଣି ଅସୁବିଧା ଅଛି।
ହଁ, କେତେ ବର୍ଷ ହେଲା?
ହେଲାଣି 3-4 ବର୍ଷ ହେଲାଣି।
3-4 ବର୍ଷ ହେଲା। ପଞ୍ଚାୟତକୁ ଜଣେଇଛନ୍ତି? ଜଣେଇଛ?
ହଁ।
ଏବେ କୁଆଡ଼େ ପାଣି ଆଣି ଯାଉଛ?
ରୋଡ଼ରେ।
ରୋଡ଼ରେ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।